ଆଉ 2 ଦିନ ମେଘୁଆ ପାଗ, ତାପରେ ବଢ଼ିବ ତାତି ଗୁଳୁଗୁଳି। ଏକାଥରକେ 5ରୁ 7 ଡିଗ୍ରୀ ବଢ଼ିଯିବ ସର୍ବୋଚ୍ଚ ତାପମାତ୍ରା। 15 ତାରିଖରୁ ପଶ୍ଚିମ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଯିବ। ପାଣିପାଗ ବିଭାଗର ବିସ୍ତାରିତ ଆକଳନ ଏଭଳି କିଛି ପୂର୍ବାନୁମାନ କରିଛି। ଗତକାଲି ଜାରି ହୋଇଥିବା 15 ଦିନିଆ ପୂର୍ବାନୁମାନ କହୁଛି, ଆଜି ଯାଏଁ ରାଜ୍ୟରେ କେତେକ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି ଓ ପବନ ସହ ମଧ୍ୟମ ଧରଣର ବର୍ଷା ହୋଇପାରେ। ତାପରେ ବଢ଼ିବ ଦିନର ତାପମାତ୍ରା। ଆସନ୍ତାକାଲି ହିଟ୍ୱେଭ୍ ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 12 ତାରିଖରୁ ଗରମ ଗୁଳୁଗୁଳିରେ ଛଟପଟ ହେବ ଉପକୂଳ ଓଡ଼ିଶା। ପ୍ରବଳ ଖରା ଗରମ ନେଇ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଜିଲ୍ଲା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପ୍ରବଳ ଗରମ ଗୁଳୁଗୁଳି ଅନୁଭୂତ ହେବ। 11ରୁ 13 ତାରିଖ ପର୍ଯ୍ୟନ୍ତ ଅସହ୍ୟ ଖରା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବାୟୁମଣ୍ଡଳରେ ଜଳୀୟବାଷ୍ପ ଅଧିକ ଥିବାରୁ ପ୍ରଚଣ୍ଡ ଗୁଳୁଗୁଳି ବି ହେବ। କିଭଳି ରହୁଛି ସ୍ଥିତି, ପାଣିପାଗ ବିଭାଗ ଯେଉଁ ଆଲର୍ଟ ଜାରି କରିଛି, ପାଣିପାଗର ସ୍ଥିତିକୁ ନେଇ ମ୍ୟାପ୍ ମାଧ୍ୟମରେ ଆମକୁ ବୁଝାଇବେ ମୌସୁମୀ, ମୋ ସହଯୋଗୀ ରହିଛନ୍ତି। ମୌସୁମୀ, କିଭଳି ଭାବେ ସ୍ଥିତି ରହୁଛି ଆଗକୁ? କାରଣ ଗରମ ଗୁଳୁଗୁଳି ହେବାର ଇଏ ପୁରା ସମ୍ଭାବନା ବା ପାଣିପାଗ ବିଭାଗ ଏ ଆଲର୍ଟ ମଧ୍ୟ ଜାରି କରିଛି।
15 ଦିନିଆ ଗୋଟେ ଆଲର୍ଟ ଜାରି କରାଯାଇଛି ଏବଂ ଯାହା ଆପଣ କହୁଥିଲେ ଏକାଥରକେ 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଯିବ। ଖାସ କରିକି ଗରମ ଏବଂ ଗୁଳୁଗୁଳିକୁ ନେଇକରି ହନ୍ତସନ୍ତ ହେବେ ରାଜ୍ୟବାସୀ। ଆମେ ଟିକେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଯାହା କୁହାଯାଉଛି କି ଆସନ୍ତାକାଲି ମାନେ 11 ତାରିଖ ଠାରୁ ହିଁ 11 ଜିଲ୍ଲାକୁ ୱାର୍ଣ୍ଣିଂ ଦିଆଯାଉଛି, ହିଟ୍ ୱେଭ୍ ୱାର୍ଣ୍ଣିଂ ରହିବ ଏବଂ ସେସବୁ ଜିଲ୍ଲାଗୁଡ଼ିକ 11 ଦେଖୁଛନ୍ତି। ପ୍ରାୟତଃ ଅନ୍ୟାନ୍ୟ ଜିଲ୍ଲାକୁ ଆପଣ ଦେଖୁଛନ୍ତି ଯେଉଁ ଗ୍ରୀନ୍ ପୋର୍ସନ୍ସ ରହିଛି, ଏଠି ବିଶେଷ ଗରମର ପ୍ରଭାବ ରହିବ ନାହିଁ। କିନ୍ତୁ ଯେଉଁ ହଳଦିଆ ଯେତିକ ଆମେ ଆପଣଙ୍କୁ ଦେଖାଉଛୁ ଯେତିକ ରହିଛି, ଇଏ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଖାସ କରିକି ଯାଜପୁର ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ, ଏପଟେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି, 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି। କାହିଁକି ନା ଏସବୁ ଜାଗା ଗୁଡ଼ିକରେ ବା ଏସବୁ ଜିଲ୍ଲା ଗୁଡ଼ିକରେ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବି ପ୍ରବଳ ଗୁଳୁଗୁଳି ଏବଂ ଗରମ ଅନୁଭୂତ ହେବ ଏବଂ ତାତି ବଢ଼ିବ। ଯେଉଁ ଅନୁସାରେ ଦିନ ବଢ଼ିବ ସେ ଅନୁସାରେ ତାତି ବଢ଼ିବ ଏବଂ ଖାସ କରିକି ଗୁଳୁଗୁଳିକୁ ନେଇକି ଲୋକମାନେ ଛଟପଟ ହେବେ। 11 ତାରିଖର ଚିତ୍ର ରହୁଛି ଏବଂ ସେଇଭଳି ଭାବରେ ଯେହେତୁ ଆଗକୁ ବି ରଖାଯାଇଛି ଏବଂ ଆଗକୁ ବି ତା ପରବର୍ତ୍ତୀ ଦିନକୁ ଆସିବା, ଆମେ 12 ତାରିଖକୁ ଟିକେ ଆସିବା। 12 ତାରିଖରେ ବି ସମାନ ସ୍ଥିତି, ସେଇ 11 ଜିଲ୍ଲାକୁ ପୁଣି ଥରେ ଏଠି ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଉଛି ଏବଂ ଏଇସବୁ ଉପକୂଳବର୍ତ୍ତୀ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସେଇ ସମାନ ସ୍ଥିତି ରହିବ। ହଟ୍ ଏବଂ ହ୍ୟୁମିଡିଟି ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବରେ ପାଣିପାଗ ବିଭାଗ ଏ ବାବଦରେ ସୂଚନା ଦେଉଛି। ସେଇ ଏଠି ପୁଣି କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତିର କଥା ଆସୁଛି। ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ପାଣିପାଗ ବିଭାଗ ଏସବୁ ଅଞ୍ଚଳକୁ ୱାର୍ଣ୍ଣିଂ ଭିତରେ ରଖୁଛି, ୟେଲୋ ୱାର୍ଣ୍ଣିଂ ଭିତରେ ରଖୁଛି, ମାନେ ୱେଟ୍ ଆଣ୍ଡ ୱାଚ୍ର ସ୍ଥିତି ରହିବ, ଅବସ୍ଥା ଦେଖିକି ବ୍ୟବସ୍ଥା କଲା ଭଳି ଅବସ୍ଥା ରହିବ ଏଠି। ଏବଂ ଖାସ କରିକି ଜିଲ୍ଲାର ଯେଉଁମାନେ ଜିଲ୍ଲାପାଳ ସେମାନେ କେମିତି ଲୋକଙ୍କୁ ସଚେତନ କରିବେ, ଖାସ କରିକି ଯେଉଁ ସମୟରେ ଖରା ବା ପିକ୍ ସମୟ, ଯେଉଁ ପିକ୍ ଆୱାର୍ସ ଗୁଡ଼ିକ ରହିଛି, ସେ ସମୟରେ ଯେମିତି କେହି ବାହାରକୁ ନ ଯାଆନ୍ତି, ଅତି ଜରୁରୀ କାମ ନଥିଲେ ବାହାରକୁ କେମିତି ଯିବେ ନାହିଁ ଲୋକମାନେ, ସେ ବାବଦରେ ଲୋକଙ୍କୁ ବି ସଚେତନ କରାଯିବ। ଇଏ ରହିଲା 12 ତାରିଖର କଥା। ଆମେ କାହିଁକିନା 11, 12, 13 ଟିକେ ଅଧିକ ହିଁ ରହିବ ଗରମ ଏବଂ ଗୁଳୁଗୁଳିର ପ୍ରଭାବ ରହିବ। ଆମେ ଟିକେ 13 ତାରିଖକୁ ଆସିବା। 13 ତାରିଖର ଚିତ୍ର ଆମେ ଏଠି ଆପଣଙ୍କୁ ଦେଖାଉଛୁ। ଆପଣ ଦେଖନ୍ତୁ, ସମାନ ସେଇ ପୁଣି 11ଟି ଜିଲ୍ଲା କଥା ଆସୁଛି। ଏଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଭିତରେ ରଖାଯାଇଛି ଏବଂ ଏଠି ଆପଣ ଦେଖନ୍ତୁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ ଗଞ୍ଜାମ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଆସିଲା, ଯେଉଁଠାରେ କି ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ। ବାକି ଯେଉଁ ଆପଣ ଦେଖୁଛନ୍ତି ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ, ଏଠି ସ୍ୱାଭାବିକ ରହିବ, ଗରମ ରହିବ କିନ୍ତୁ ଗୁଳୁଗୁଳି କମ୍ ରହିବ। ହଟ୍ ଏବଂ ହ୍ୟୁମିଡିଟି ଡେ ରହିବ ଏସବୁ ଜାଗା ଗୁଡ଼ିକରେ। ୱେଟ୍ ଆଣ୍ଡ ୱାଚ୍ର ସ୍ଥିତି ରହିବ। ଆମେ ଯେମିତିକି ଆପଣଙ୍କୁ ଏଠାରେ ସୂଚନା ଦେଉଥିଲୁ, ଖାସ କରିକି ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବହୁତ ମାତ୍ରାରେ ଆଲର୍ଟ ରହିବା ପାଇଁ ପଡ଼ିବ। ଇଏ ରହିଲା 13 ତାରିଖର କଥା ରହିବ। ସେଇ 11 ଜିଲ୍ଲା ରହୁଛନ୍ତି ଏବଂ ଏଇ 11 ଜିଲ୍ଲାରେ ଗରମ ଏବଂ ଗୁଳୁଗୁଳିର ପ୍ରଭାବ ରହିବ। ଇଏ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ନୟାଗଡ଼, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଇଏ ସବୁ ଜାଗା ଗୁଡ଼ିକରେ ଗରମ ଏବଂ ଗୁଳୁଗୁଳିର ପ୍ରଭାବ ଅଧିକ ରହିବ। 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବି ତାପମାତ୍ରା ବଢ଼ିଯିବାର ସମ୍ଭାବନା ରହୁଛି। ତେଣୁ ଲୋକମାନଙ୍କୁ ବି ସଚେତନ ରହିବା ପାଇଁ ପଡ଼ିବ। ଇଏ ରହିଲା 14 ତାରିଖର କଥା। 15 ତାରିଖରେ ବି ସମାନ ସ୍ଥିତି। 15 ଯାହା ଆମେ ଆପଣଙ୍କୁ ମ୍ୟାପ୍ ଜରିଆରେ ଦେଖାଉଛୁ, 15 ତାରିଖରେ ବି ଉପକୂଳ ଅଞ୍ଚଳ ଯେଉଁଗୁଡ଼ିକ ରହିଛି ବା ଉପକୂଳ ଜିଲ୍ଲା ଯେଉଁଗୁଡ଼ିକ ରହିଛି, ସେ ସବୁ ଜିଲ୍ଲାରେ ବାଲେଶ୍ୱର, ଭଦ୍ରକ, ଏଗେନ୍ ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି।
ଆପଣ ଏସବୁ ଜାଗା ଗୁଡ଼ିକରେ ଦେଖନ୍ତୁ, ଗରମ ଏବଂ ଗୁଳୁଗୁଳିର ପ୍ରଭାବ ଏସବୁ ଜିଲ୍ଲା ଗୁଡ଼ିକରେ ଅଧିକ ରହିବ। ତେଣୁ ଲୋକେ ବି ସଚେତନ ହେବେ, ଜିଲ୍ଲା ପ୍ରଶାସନ ବି ସଚେତନ ହେବ, ଯେଉଁଥିପାଇଁ କି ଆଗୁଆ ପଦକ୍ଷେପ ନିଆଯାଇପାରିବ। ଖାସ କରିକି ଅଂଶୁଘାତର ମୁକାବିଲା କେମିତି କରାଯାଇପାରିବ ସିଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଲୋକମାନେ ବି ଏଠାରେ ସଚେତନ ରହିବାର ଯଥେଷ୍ଟ ଆବଶ୍ୟକତା ରହୁଛି ଏବଂ ଏଭଳି ସ୍ଥିତି 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ ବୋଲି ପ୍ରିୟଙ୍କା ଯାହା ପାଣିପାଗ ବିଭାଗ ସୂଚନା ଦେଉଛି।
ଓକେ, ବିଲକୁଲ ମୌସୁମୀ, ଯେଭଳି ଭାବେ ଆପଣ ବହୁତ ଭଲ ଭାବେ ମ୍ୟାପ୍ ମାଧ୍ୟମରେ ବୁଝାଇଦେଲେ, ମୌସୁମୀ ସହଯୋଗୀ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।